ଡୁଙ୍ଗରି ଚୁନପଥର ଖଣି ମା ପାର୍ବତୀ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର ତୃତୀୟ ଦିବସରେ ଯୋଗଦେଲେ ବରଗଡ଼ ସିମେଣ୍ଟ ୱାର୍କ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୁନୀଲ କୁମାର ଚୌଧୀରି ଏବଂ ତାଙ୍କ ସହିତ ଡିନେସକୁମାର ପାଠକ, ମାନବ ସମ୍ବଳ ଅଧିକାରୀ, କ୍ଲଷ୍ଟର ହେଡ୍ HR ଓ ଡୁଙ୍ଗରି ଚୁନପଥର ଖଣିର DGM Pradeep Kumar Sahu ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ତାଙ୍କୁ ପାଛୋଟି ଆଣିବାର ଲାଗି ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ବିଦ୍ୟାଧର ବିଶ୍ୱାଳ, କୀର୍ତ୍ତନ ପ୍ରଧାନ, ଦିଲୀପ ବେହେରା, କ୍ଷିତେଶ୍ୱର ସାହୁ, ମିତ୍ରଭାନୁ ସାହୁ, ଧରମ ସିଂ ଭୁଏ, ଡୁଙ୍ଗରି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ନେପାଳ ବିଶି, କୁମର ବଢ଼େଇ, ବୃନ୍ଦାବନ ସେଠ ଉପସ୍ଥିତ ଥିଲେ। ତାର ସାଙ୍ଗେ ଅନ୍ନଭୋଗ ପ୍ରସ୍ତୁତ ଆଉ ବଣ୍ଟନର ଦାୟିତ୍ୱରେ ଥିବାର ସମସ୍ତ ବଡ଼ମାଲ ଗ୍ରାମବାସୀ ସ୍ୱାଗତ ସମ୍ବର୍ଦ୍ଧନା କରିକରି ମା ପାର୍ବତୀ ମନ୍ଦିର ପୂଜା ମଣ୍ଡପ ପାଖକେ ପାଛୋଟି ଆଣିଥିଲେ। ତାରପରେ ଡୁଙ୍ଗରି ଖଣିର ପୂର୍ବତନ କର୍ମଚାରୀ ଶ୍ରୀମାନ ପ୍ରକାଶ ଚନ୍ଦ୍ର ମିଶ୍ର ଓ ତ୍ରିଲୋଚନ ବିଶ୍ୱାଳ ପହଞ୍ଚିଥିଲେ। ତାହାକୁ ବି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତ ଆସୁନ୍ ଦେଖମା ତାର ପ୍ରମୁଖ ଅଂଶ। ଏନ୍ତା ଯଦି ତାଜା ତାଜା ନୂଆ ନୂଆ ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍।
बोलो जगत जननी श्री श्री पार्वती माता।
नहीं हेते।
ପାପଦାରତେ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ହରି ଓଁ ତତ୍ସତ୍। ॐ गते च दिव्या दीक्षामाप्नोति दक्षिणां दक्षिणां सदमाप्नोति सर्वदा सत्यमाचरेत्। ॐ जनबद्धो बलिराजा दानवेन्द्र महासुर तेन त्वामपि कथनामि यत्यमाचलमाचल। ଅଦ୍ୟ ତୃତୀୟ ଦିବସ ଆରଭ୍ୟ ପୂଜା ଷୋଡ଼ଶ ଉପଚାର ପୂଜା ଚାଲୁଥିବା ସମୟରେ ଆମର ମହା ଅତିଥିଗଣ ଆସି ଉପସ୍ଥିତ ହୋଇଛନ୍ତି ମାଙ୍କ ଦରବାରରେ। ଓଁ କାଳାବ୍ରହ୍ମାಂ ଗଣଗେୟରିଗୁଣମୟମା ମୌଳିବର୍ଦ୍ଧେନ୍ଦୁରେଖାं ଶଙ୍ଖଚକ୍ର କୃପାଣं ତ୍ରିଶିରମପି କରେ ହୃଦ୍ବନ୍ଦେ ତ୍ରିନେତ୍ରାं ଶୃଙ୍ଗସ୍କନ୍ଦାଦିରୂଢ଼ାं ତ୍ରିଭୁବନମଖିଲାं ତେଜସାं ପୂରୟନ୍ତେ ଧ୍ୟାये ଦୁର୍ଗାं ଜୟାଖ୍ୟାं ତ୍ରିଦଶପରିବୃତାं ସିଦ୍ଧିପ୍ରଦାं ସର୍ବଜ୍ଞम्। ॐ ଶରଣାଗତଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଂ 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 ଜଗନ୍ମାତା ଜଗତ ଜନହିତା ଯୋଗିନୀ ଯୋଗମାୟା ଜଂ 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 ଜଂ।